ଗୌତମ ଗମ୍ଭୀର ଏବଂ ବିରାଟ କୋହଲିଙ୍କ ମଧ୍ୟରେ ବିବାଦ ଭାରତୀୟ କ୍ରିକେଟର ସବୁଠାରୁ ଚର୍ଚ୍ଚିତ ବିଷୟ ମଧ୍ୟରୁ ଗୋଟିଏ। ଏହି ଦୁଇ ଦିଗ୍ଗଜ ଖେଳାଳିଙ୍କ ମଧ୍ୟରେ ତିକ୍ତତା ଆଜିର ନୁହେଁ, ବରଂ ଏହା ଦଶନ୍ଧିରୁ ଅଧିକ ପୁରୁଣା। ଆରମ୍ଭ ଆଇପିଏଲ୍ 2013, ଆରସିବି ବନାମ କେକେଆର୍। ଏହି ବିବାଦ ପ୍ରଥମ କରି 2013 ମସିହାରେ ସାମ୍ନାକୁ ଆସିଥିଲା। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଉଥିବା ଏକ ମ୍ୟାଚରେ କୋହଲି ଆଉଟ୍ ହେବା ପରେ ପାଭିଲିୟନକୁ ଫେରୁଥିଲେ। ସେହି ସମୟରେ କେକେଆର୍ ଅଧିନାୟକ ଗମ୍ଭୀର କିଛି କହିଥିଲେ, ଯାହାକୁ ନେଇ କୋହଲି ଉତ୍ତ୍ୟକ୍ତ ହୋଇ ପଡ଼ିଥିଲେ। ଦୁହେଁ ପରସ୍ପରର ମୁହାଁମୁହିଁ ହୋଇଥିଲେ ଏବଂ ଅମ୍ପାୟାର ଓ ଅନ୍ୟ ଖେଳାଳିମାନଙ୍କୁ ସେମାନଙ୍କୁ ଅଲଗା କରିବାକୁ ପଡ଼ିଥିଲା। 2। ଆଇପିଏଲ୍ ନଦଧବର ଘଟଣା। 2016 ଆଇପିଏଲ୍ ସମୟରେ ମଧ୍ୟ ଏକ ଛୋଟ ଧରଣର ବିବାଦ ଦେଖିବାକୁ ମିଳିଥିଲା। ଗୌତମ ଗମ୍ଭୀର ଏକ ରନ୍ ଆଉଟ୍ ସମୟରେ ବହୁତ ଜୋରରେ ଟିକୁ କୋହଲିଙ୍କ ଆଡ଼କୁ ନନ୍ ଷ୍ଟ୍ରାଇକର ଏଣ୍ଡରେ ଫିଙ୍ଗିଥିଲେ, ଯାହା ସେମାନଙ୍କ ମଧ୍ୟରେ ଥିବା ତିକ୍ତତାକୁ ପୁଣି ଥରେ ଦର୍ଶାଇଥିଲା। 3। ବଡ଼ ବିବାଦ, ଆଇପିଏଲ୍ 2023, ଏଲ୍ଏସ୍ଜି ବନାମ ଆର୍ସିବି। ସବୁଠାରୁ ବଡ଼ ଏବଂ ନିକଟତର ବିବାଦ ନଭେମ୍ବରରେ ଘଟିଥିଲା। ଏହି ସମୟରେ ଗମ୍ଭୀର ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏଲ୍ଏସ୍ଜିର ମେଣ୍ଟର ଥିଲେ। ପ୍ରଥମ ପର୍ଯ୍ୟାୟ, ବେଙ୍ଗାଲୁରୁରେ ହୋଇଥିବା ମ୍ୟାଚରେ ଏଲ୍ଏସ୍ଜି ଜିତିବା ପରେ ଗମ୍ଭୀର ଦର୍ଶକଙ୍କ ଆଡ଼କୁ ଚାହିଁ ଚୁପ୍ ରହିବା ପାଇଁ ସଂକେତ, ଫିଙ୍ଗର ଅନ୍ ଲିପ୍ସ ଦେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟ, ଯେତେବେଳେ ଦ୍ୱିତୀୟ ମ୍ୟାଚ୍ ଲକ୍ଷ୍ନୌରେ ହେଲା, ଆର୍ସିବି ଜିତିବା ପରେ କୋହଲି ସମାନ ଢଙ୍ଗରେ ଜବାବ ଦେଇଥିଲେ। ମ୍ୟାଚ୍ ଚାଲିଥିବା ବେଳେ କୋହଲି ଏବଂ ନବୀନ ଉଲଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଶେଷରେ ମ୍ୟାଚ୍ ପରେ ଯେତେବେଳେ ସମସ୍ତେ ହାତ ମିଳାଉଥିଲେ, ଗମ୍ଭୀର ଏବଂ କୋହଲି ପୁଣିଥରେ ପରସ୍ପର ସହ ଯୁକ୍ତିତର୍କରେ ଜଡ଼ିତ ହୋଇଥିଲେ। ଏହା ଏତେ ଗମ୍ଭୀର ଥିଲା ଯେ ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇ ଉଭୟଙ୍କ ଉପରେ 100 ମ୍ୟାଚ୍ ଫି ଜୋରିମାନା ଲଗାଇଥିଲା। ବର୍ତ୍ତମାନର ସ୍ଥିତି, ବିବାଦର ଅନ୍ତ। 2024 ଆଇପିଏଲ୍ ସମୟରେ ଏହି ବିବାଦରେ ଏକ ଶୁଭ ପରିସମାପ୍ତି ଦେଖିବାକୁ ମିଳିଥିଲା। କୋଲକାତା ଏବଂ ବେଙ୍ଗାଲୁରୁ ମ୍ୟାଚ୍ ସମୟରେ ଉଭୟ କୋହଲି ଏବଂ ଗମ୍ଭୀର ପରସ୍ପରକୁ ଆଲିଙ୍ଗନ କରିଥିଲେ ଏବଂ ହସଖୁସିରେ କଥା ହୋଇଥିଲେ। ମୁଖ୍ୟ କାରଣ, ଉଭୟ ଖେଳାଳି ଦିଲ୍ଲୀରୁ ଆସିଛନ୍ତି ଏବଂ ଉଭୟଙ୍କ ସ୍ୱଭାବ ଅତ୍ୟନ୍ତ ଆକ୍ରମଣାତ୍ମକ। ନିଜ ଦଳକୁ ଜିତାଇବା ପାଇଁ ସେମାନଙ୍କର ଜିଦ୍ ଅନେକ ସମୟରେ ପଡ଼ିଆରେ ବିବାଦ ସୃଷ୍ଟି କରିଥାଏ। ବର୍ତ୍ତମାନ ଗୌତମ ଗମ୍ଭୀର ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ, ହେଡ୍ କୋଚ୍ ଏବଂ ବିରାଟ କୋହଲି ଦଳର ମୁଖ୍ୟ ବ୍ୟାଟର। ତେଣୁ ସେମାନେ ଏବେ ମିଳିମିଶି ଭାରତୀୟର ଉନ୍ନତି ପାଇଁ କାମ କରୁଛନ୍ତି।